ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ନାଇଟ୍ କ୍ରିମ୍। ଦେଖନ୍ତୁ, ଖରା ହଉ, ବର୍ଷା ହଉ, ଶୀତ ହଉ, କିନ୍ତୁ ରାତିରେ ନିଜର ସ୍କିନ୍ କେୟାର ନିହାତି ଜରୁରୀ କରିବା। ଏଇଟା ମୁଁ ବହୁତ ଥର କହିସାରିଛି ମୋ ଭିଡ଼ିଓରେ। କିନ୍ତୁ ଆଜିର ଯେଉଁ ରେମେଡିଜଟି ଆପଣମାନେ ଏବେ ବି ଆପ୍ଲାଏ କରିପାରିବେ। ଆଗକୁ ଯେହେତୁ ଶୀତ ଦିନ ଆସୁଛି, ଶୀତ ଦିନ ପାଇଁ ବର୍ତ୍ତମାନ ଚାରି ପାଞ୍ଚଟା ଭିଡ଼ିଓ ହେଇଗଲାଣି, ମୁଁ ପ୍ରାୟତଃ ଶୀତ ଦିନ ପାଇଁ ହିଁ ବନଉଛି। କାରଣ ଦେଖନ୍ତୁ, ଯେତେବେଳେ ଗୋଟେ ଦେହ ଖରାପ ଆରମ୍ଭ ହେବାକୁ ଥାଏ, ତା ପୂର୍ବରୁ ଯଦି ଆପଣମାନେ ପ୍ରିକସନ୍ ନେଇଯାଆନ୍ତି, ତାହେଲେ ସେଇ ଜିନିଷଟା ଆପଣଙ୍କୁ ଆଫେକ୍ଟ କରିବନି। ଯଦି ଆପଣ ହେଇସାରିଲା ପରେ କରୁଛନ୍ତି, ତାହେଲେ ନିହାତି ଭାବେ ଟିକେ ଟାଇମ୍ ଦରକାର। ତ ମୋ କହିବାର ମାନେ ହେଲା, ଶୀତ ଦିନରେ ଯେଉଁ ସବୁ ପ୍ରୋବ୍ଲେମ୍, ଯେଉଁ ସ୍କିନ୍ ପ୍ରୋବ୍ଲେମ୍ ଆମମାନଙ୍କର ହୁଏ, ତ ତାକୁ ଯଦି ଆପଣମାନେ ରୋକିବାକୁ ଚାହୁଁଛନ୍ତି ବା ତାକୁ ହବାକୁ ଦବାକୁ ଚାହୁଁନାହାନ୍ତି, ଯେ ନ ହଉ ଏଇଟା ଭାବୁଛନ୍ତି ବା ଚାହୁଁଛନ୍ତି, ନିହାତି ଭାବେ ଏସବୁ ରେମେଡିଜ୍ ଆଜିଠୁ ହିଁ ଆପ୍ଲାଏ କରିନିଅନ୍ତୁ। ତା ଦ୍ୱାରା ଆପଣଙ୍କ ସ୍କିନ୍ ହାଇଡ୍ରେଟ୍ ହେଇକି ରହିବ, ସ୍କିନ୍ ରିପେୟାର ହେଇକି ରହିବ, ଆଉ ବେଶୀ କିଛି ପ୍ରୋବ୍ଲେମ୍ ଏତେ ଦେଖାଯିବ ନାହିଁ। ତ ଆଜି ଯେଉଁ ମୁଁ ରେମେଡିଜଟି କହିବି, ଏଇଟା oily skin, dry skin, combination skin, ପୁଅ ଝିଅ ସମସ୍ତେ ୟାକୁ ଆପ୍ଲାଏ କରିପାରିବେ। କୌଣସି ଅସୁବିଧା ନାହିଁ ଆଜିର ରେମେଡିଜରେ। ଆଉ ୟାକୁ ଚେଷ୍ଟା କରିବେ ରାତିରେ ଆପ୍ଲାଏ କରିବା ପାଇଁ, ଆଉ ଯେଉଁମାନେ ଦିନରେ ବି ଚାହିଁବେ କରିପାରିବେ, ଯଦି ଆପଣମାନେ ଘରେ ରହୁଛନ୍ତି। ତ ଆଶା କରୁଛି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଫାଷ୍ଟ ଶୁଣିବେ, ତାପରେ ବନେଇବେ, ତାପରେ ଆପ୍ଲାଏ କରିବେ, ରେଜଲ୍ଟ ଭଲ ମିଳିବ। ଯଦି ଆପଣ ଅଳ୍ପ କିଛି ଶୁଣିକି ରେମେଡିଜ୍ କରୁଛନ୍ତି, ଆପ୍ଲାଏ କରୁଛନ୍ତି, ଯଦି କାମ ନଦେଲା, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହବ। ତେଣୁକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବହୁତ ହି ବଢ଼ିଆ ଦମଦାର ଭିଡ଼ିଓ, ବହୁତ ସହଜ ଭିଡ଼ିଓ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେମେଡିଜ୍। ତା ପୂର୍ବରୁ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ସବସ୍କ୍ରାଇବ ବଟନ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଟାଇମ୍ରେ ଯେତେବେଳେ ଯେଉଁ ଟାଇପ୍ର ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଆଉ ବେଶୀ ସର୍ଚ୍ଚ କରିବାକୁ ପଡ଼ିବନି, ଆପଣମାନଙ୍କ ପାଖରେ ତୁରନ୍ତ ନୋଟିଫିକେସନ ପହଞ୍ଚିଯିବ। ତ ଚାଲନ୍ତୁ, ଗୋଟେ ବଢ଼ିଆ ନାଇଟ୍ କ୍ରିମ୍ ଆମେ ବନେଇବା ଘରେ। ଆମେଜିଂ ରେଜଲ୍ଟ, ଆପଣଙ୍କ ସ୍କିନ୍ ଟୋନ୍ ବଢ଼େଇବ, ଆପଣଙ୍କ ସ୍କିନ୍ରେ ରାସେସ୍ ହେବାକୁ ଦବନି, ଆପଣଙ୍କର ଯଦି ପିଗମେଣ୍ଟେସନ୍ ହେଇଛି ତାକୁ ବି ଦୂର କରିବ। ଶୀତ ଦିନରେ ହେଉଥିବା ଯେକୌଣସି ସ୍କିନ୍ ପ୍ରୋବ୍ଲେମକୁ ଇଏ ରିପେୟାର କରିବ ବା ଟ୍ରିଟ୍ କରିବ। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲ ନେଇ ଆସିଛି, ଯୋଉଥିରେ କି ମୁଁ ମୋର ରେମେଡିଜ୍ ବନେଇବି। ପୁରା ସଫା ବାଉଲ ଆଣିବେ। ତା ସହିତ ଫାଷ୍ଟ ଆମେ ଏଠି ନେବା ଆଲୋଭେରା ଜେଲ୍। ତ ମୋ ପାଖରେ ଏଠି ଯେହେତୁ ଅଛି ଆଲୋ ୱିଥ୍ ଅଶ୍ୱଗନ୍ଧା ଜେଲ୍। ଯଦି ଆପଣମାନେ ୟାକୁ ମଗେଇ ସାରିଛନ୍ତି ତ ବେଷ୍ଟ, ଯଦି ନାହିଁ, ଆପଣଙ୍କ ପାଖରେ ଯଦି ନର୍ମାଲ ମାନେ ଖାଲି ଆଲୋଭେରା ଜେଲ୍ ଅଛି, ବେଷ୍ଟ, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ଏଠି ମୁଁ ନେଇଯିବି। ଆପଣମାନେ ଯେତେ ଦିନ ଚାହିଁବେ, ମିନିମମ୍ 15 ଡେଜ୍ ପର୍ଯ୍ୟନ୍ତ ବନେଇକି ରଖନ୍ତୁ, ତାପରେ ପୁଣି ନୂଆ ଗୋଟେ ବନାନ୍ତୁ। କାହିଁକି ନା ବାରମ୍ବାର ଆମର ସେଥିରେ ହାତ ବାଜିଲା ମାନେ ନିହାତି ଭାବେ ତାର କିଛି ତ ପାୱାର କମିବ। ତେଣୁକରି ଚେଷ୍ଟା କରନ୍ତୁ 15 ଡେଜ୍ ବା 7 ଡେଜ୍ ପାଇଁ ବନାନ୍ତୁ, ତାପରେ ପୁଣି ଆଉ ଗୋଟେ ସେଟ୍ ବନାନ୍ତୁ। ତ ଦେଖନ୍ତୁ, ମୁଁ ଏଠି 7 ଡେଜ୍ ପାଇଁ ବନଉଛି ବା 5 ଡେଜ୍ ପର୍ଯ୍ୟନ୍ତ ବନଉଛି, କାରଣ ମୁଁ ଆଉଥରେ ବନେଇ ପାରିବି। ତ ମୁଁ ଏଠି ଗୋଟେ ସ୍ପୁନ୍, ହାଫ୍ ସ୍ପୁନ୍ ମାପର ମୁଁ ଏଠି ନେଇଯାଇଛି ଆଲୋଭେରା ଜେଲ୍। ତା ସହିତ ମୁଁ ଏଠି ନେଉଛି, ଦେଖନ୍ତୁ, ଯେହେତୁ ଶୀତ ଦିନ, ଏଥିରେ ମୁଁ ନେଉଛି ଗ୍ଲିସେରିନ୍। ଖାଲି ଯେ ଶୀତ ଦିନ ପାଇଁ ନୁହେଁ, ଆମେ ଯେକୌଣସି ସାବୁନ ୟୁଜ୍ କରୁଛେ ନା, ସବୁଥିରେ ଗ୍ଲିସେରିନ୍ ବେସ୍ ରହୁଛି। ତେଣୁକରି କୌଣସି ପ୍ରକାର ଅସୁବିଧା ନାହିଁ। ଆପଣ ଖରା ଦିନରେ ବି, ବର୍ଷା ଦିନରେ ବି ଏଇ କ୍ରିମ୍କୁ ୟୁଜ୍ କରିପାରିବେ, ନାଇଟ୍ କ୍ରିମ୍। ତ ଏଠି ମୁଁ ସେମ୍ ହାଫ୍ ଟି ସ୍ପୁନ୍ ନେଲି ଗ୍ଲିସେରିନ୍। ଆପଣମାନେ ଆଲୋଭେରା ଜେଲ୍ ଯେତିକି ନେବେ, ଗ୍ଲିସେରିନ୍ ସେତିକି ନେବେ। ଦେଖନ୍ତୁ, ଏଥିରେ ମୁଁ ନେଲି ଏବେ ସୁଇଟ୍ ଆଲମଣ୍ଡ ଅଏଲର ସେମ୍ ହାଫ୍ ଟି ସ୍ପୁନ୍। ଆଚ୍ଛା, ତ ଆପଣମାନେ କହିବେ, ଅଏଲି ସ୍କିନ୍ ଯଦି ଆମର, ଆମେ ଏତେ ତେଲ କେମିତି ନେବୁ, ବେଶୀ ଅଏଲି ଦେଖାଯିବ। ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ଟିକେ ତେଲର କ୍ୱାଣ୍ଟିଟି କମ୍ କରିଦେବେ। ବାସ୍, ହେଇଗଲା। ତ ୟାକୁ ଭଲସେ ମିକ୍ସ କରିବା ପୂର୍ବରୁ ମୁଁ ଏଥିରେ ଆଡ୍ କରିବି ଗୋଟେ ବଢ଼ିଆ ଜିନିଷ। ଏଇଟା ହେଉଛି, ଆପଣମାନଙ୍କୁ ଦେଖେଇ ନେଉଛି, ଗ୍ରୀନ୍ ଟି। ଦେଖନ୍ତୁ, ଆଜିକାଲି ସମସ୍ତେ ହେଲ୍ଥ କନସିୟସ୍ ହେଇଗଲେଣି, ତ ସମସ୍ତଙ୍କ ପାଖରେ ଗ୍ରୀନ୍ ଟି ଆଭେଲେବୁଲ ଥିବ। ଆପଣଙ୍କ ପାଖରେ ପାଉଚ୍ ବାଲା ଥାଉ ବା ପ୍ୟାକେଟ୍ ବାଲା ଆଣିକି ଆପଣମାନେ ୟୁଜ୍ କରନ୍ତୁ, ଯାହା ବି ଥିବ ସେଇଟାକୁ ହିଁ ନେବା। ଟିକେ ଦେଖନ୍ତୁ, ଏମିତି ହାତରେ କ୍ରସ୍ କରିଦେବେ। କ୍ରସ୍ କରିସାରିଲା ପରେ ଆମେ ଯୋଉ ଏଠି ରେମେଡିଜଟି ପ୍ରସ୍ତୁତ କରିଛେ ଆଲୋଭେରା ସହିତ, ସେଇଥିରେ ହିଁ ଯୋଉ କ୍ରସ୍ କରିଥିବେ ନା, ମିଶାଇ ଦେବେ। ଦେଖନ୍ତୁ, 2 ପିଞ୍ଚ ମୁଁ ଆଣିଲି। ତ ଆପଣମାନେ ଆପଣଙ୍କ ହିସାବରେ ନେବେ। ଯଦି ଆପଣଙ୍କୁ ବେଶୀ ଫେସ୍ରେ ଲାଗିଲେ ଭଲ ଲାଗିବନି, ତାହେଲେ ଟିକେ କମ୍ ନେବେ। କିନ୍ତୁ ଗ୍ରୀନ୍ ଟି ଆମେଜିଂ କାମ କରିବ। ଆପଣମାନେ ଗୋଟେ ସପ୍ତାହ ୟାକୁ ଲଗେଇକି ଦେଖନ୍ତୁ। ବେଶୀ ଦିନ ବନେଇବା କିଛି ଦରକାର ନାହିଁ। ଗୋଟେ ସପ୍ତାହ ପାଇଁ ବନାନ୍ତୁ, ଡେଲି ୟୁଜ୍ କରନ୍ତୁ, ବିଫୋର ଆଫ୍ଟର ପିକ୍ଚର ନିଅନ୍ତୁ। ଆପଣ ମୋତେ ହିଁ କମେଣ୍ଟ କରିବେ କେତେ ବଢ଼ିଆ କାମ ଦେଇଛି। ତାପରେ ୟାକୁ ଭଲସେ ଆମେ ଏବେ ମିକ୍ସ କରିଦେବା। ତ ଇଏ ଗୋଟେ ହାଲକା କ୍ରିମି କନସିଷ୍ଟେନ୍ସିରେ ଆସିଯିବ, ଯେହେତୁ ଆମେ ଏଥିରେ ଆଲୋଭେରା ଜେଲ୍ ମିଶେଇଛେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି କନସିଷ୍ଟେନ୍ସିଟା କେମିତି ହେଇଛି। ତାକୁ ଭଲସେ ମିକ୍ସ କରିଦେବେ। ନିଜେ ଦେଖନ୍ତୁ, ବହୁତ ହି ବଢ଼ିଆ। ଆଉ ଗ୍ରୀନ୍ ଟି ଆପଣଙ୍କର ସ୍କିନ୍ ଟୋନ୍ ବଢ଼େଇବାରେ ବଢ଼ିଆ ହେଲ୍ପ କରିବ। ଗ୍ରୀନ୍ ଟି ଯେତେବେଳେ ଏଥିରେ ପଡ଼ିକି ରହିବ ସପ୍ତାହ ପର୍ଯ୍ୟନ୍ତ, ଆପଣ ଦେଖିବେ ଧୀରେ ଧୀରେ ତାର କଲରଟା ଟିକେ ଗ୍ରୀନିସ୍ ଟାଇପ୍ର ଆସିଯିବ, କାରଣ ଗ୍ରୀନ୍ ଟି ତାର କଲରଟା ଛାଡ଼େଇବ। ତ ସେଥିପାଇଁ ଆପଣମାନେ ଡରିବେନି, ଗ୍ରୀନ୍ କଲର ଆସିଲେ ଟେନସନ୍ ନେବେନି, ଆରାମସେ ୟୁଜ୍ କରିପାରିବେ। ତ ୟାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଆପଣ ଆରାମସେ ଷ୍ଟୋର କରିପାରିବେ। ଲଗେଇବା ପୂର୍ବରୁ ସବୁବେଳେ ଫେସ୍କୁ କ୍ଲିନ୍ କରିବା ଜରୁରୀ। ତ ଫେସ୍ କ୍ଲିନ୍ କରିବା ପାଇଁ ଆପଣମାନେ ଏଠି ରୋଜ୍ ୱାଟର ୟୁଜ୍ କରିପାରିବେ, ଦହି ବେସନ ୟୁଜ୍ କରିପାରିବେ। ଆପଣ ଯେଉଁଥିରେ କମ୍ଫର୍ଟେବୁଲ୍, ଆପଣ ସେଇଥିରେ ଫେସ୍କୁ ୱାଶ୍ କରନ୍ତୁ। ତ ମୁଁ ଏଠି ରୋଜ୍ ୱାଟର ନେଇକି ଫେସ୍କୁ ଭଲ ଭାବରେ ପୋଛି ନେଉଛି। ଯେତେ ବି ଆପଣ ଖାଲି ପାଣିରେ ଧୁଅନ୍ତୁ, କିନ୍ତୁ ଆପଣମାନେ ଟିକେ ଡିପଲି କ୍ଲିନ୍ କରିବେ ସବୁବେଳେ ରାତିରେ ଶୋଇବା ପୂର୍ବରୁ। ଦେଖନ୍ତୁ, ଫେସ୍ ଭଲସେ କ୍ଲିନ୍ ହେଇଗଲା। ତାପରେ ଏଇ କ୍ରିମ୍କୁ ନେଇକି ଆପଣମାନେ 5 ମିନିଟ୍ସ ପର୍ଯ୍ୟନ୍ତ ଟିକେ ମସାଜ ଦେବେ। ଆପଣଙ୍କ ଫେସ୍ରେ ଡଟ୍ ଡଟ୍ ଭଳିଆ ଟିକେ ଲାଗିବ। ଯେତେବେଳେ ଆପଣ ମସାଜ ଦେଇସାରିବେ, ଫାଇନାଲି ଦେଖିବେ ବିଲକୁଲ ବି ଫେସ୍ରେ କିଛି ନାହିଁ ଆଉ ବଢ଼ିଆ କାମ ଦେବ। ତେଣୁକରି ଡରିବେନି, ଆରାମସେ ୟାକୁ ୟୁଜ୍ କରିବେ। ନିହାତି ଭାବେ 7 ଡେଜ୍ ପର୍ଯ୍ୟନ୍ତ ଆପ୍ଲାଏ କରନ୍ତୁ, ଦେଖିବେ ନିଜେ ହିଁ ଆପଣ ତାର ଫରକ ଜାଣିପାରିବେ। ତ ଭିଡ଼ିଓକୁ ପୁରା ପ୍ରଥମରୁ ଶେଷ ଯାଏଁ ଭଲସେ ଶୁଣିବେ, ତାପରେ ଭଲ ଭାବରେ ଦେଖି ସାରିକି ଭଲସେ ବନେଇବେ, ତାପରେ ହିଁ ଯାଇକି ଫେସ୍ରେ ଆପ୍ଲାଏ କରିବେ, ତାହେଲେ ଯାଇକି ବେଷ୍ଟ ରେଜଲ୍ଟ ପାଇବେ। ଅଳ୍ପ ଶୁଣିକି ବିଲକୁଲ ବି କିଛି ବି ରେମେଡିଜ୍ ବନେଇବେନି। ବାସ୍, ଫେସ୍ରେ ଏମିତି ଟିକେ ମସାଜ ଦେଇସାରିଲା ପରେ ଟିକେ ସମୟ ପରେ ଇଏ ଆରାମସେ ଧୀରେ ଧୀରେ ଅବଜର୍ଭ ହେଇଯିବ। ତାପରେ ଆପଣ ଆରାମସେ ଶୁଅନ୍ତୁ। ସକାଳୁ ହିଁ ଫେସ୍କୁ ଧୁଅନ୍ତୁ, ବିଲକୁଲ ଫେସ୍କୁ ଆଉ ଧୋଇବେନି। ତ ଆଶା କରୁଛି ଆଜିର ରେମେଡିଜ୍ ଆପଣମାନଙ୍କ କାମରେ ନିହାତି ଆସିବ। ରାତିରେ ଗୋଟେ ସେଟ୍ 15 ଦିନ ପାଇଁ ବନେଇକି ରଖନ୍ତୁ। ଯଦି ଆପଣମାନଙ୍କର କିଛି ଡାଉଟ୍ ରହୁଛି, 7 ଡେଜ୍ ପାଇଁ ବନାନ୍ତୁ, 7 ଡେଜ୍ ଲଗାନ୍ତୁ, 7 ଡେଜ୍ ପରେ ଆଉ ଗୋଟେ ସେଟ୍ ବନେଇବେ, ନିହାତି ଭାବେ ମୁଁ ଗ୍ୟାରେଣ୍ଟି ଦେଉଛି। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।